ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ମା ଜାଣେ ବାପ, ମନ ଜାଣେ ପାପ। ସନ୍ତାନର ସୃଷ୍ଟି ନିମନ୍ତେ ପିତାମାତା ଉଭୟ ଆବଶ୍ୟକ। ପିତା ସନ୍ତାନର ଜନ୍ମଦାତା, ମାତା ସନ୍ତାନର ଜନ୍ମଦାତ୍ରୀ। ସନ୍ତାନର ଉତ୍ପତ୍ତି ନିମନ୍ତେ ପିତାମାତା ସହବାସ କରନ୍ତି। ସହବାସ ସମୟରେ ପିତା ମାତାର ଗର୍ଭରେ ନିଜ ବୀର୍ଯ୍ୟକୁ ସ୍ଥାପନ କରନ୍ତି। ପିତାର ବୀର୍ଯ୍ୟ ମଧ୍ୟରେ ଥିବା ଶୁକ୍ରାଣୁ ମାତାର ଡିମ୍ବାଣୁ ସହ ମିଳିତ ହୋଇ ନୂତନ ସନ୍ତାନ ସୃଷ୍ଟି କରେ। ତଦନନ୍ତର ମାତା 10 ମାସ କାଳ ସନ୍ତାନକୁ ଗର୍ଭଧାରଣ କରି ଅବଶେଷରେ ପ୍ରସବ କରିଥାଏ। ମାତୃତ୍ୱରେ ନାରୀ ଜୀବନର ପୂର୍ଣ୍ଣତା ଆସେ। ପୁରୁଷର ଗର୍ଭଧାରଣର ଶକ୍ତି ନଥିବାରୁ ସେ ନିଜର ବଂଶରକ୍ଷା ପାଇଁ ସମ୍ପୂର୍ଣ୍ଣ ରୂପେ ନାରୀ ଉପରେ ନିର୍ଭରଶୀଳ। ଯଦି କୌଣସି ନାରୀ ନିଜ ସ୍ୱାମୀର ଅଜ୍ଞାତସାରରେ ଅନ୍ୟ କୌଣସି ପୁରୁଷ ସହ ଗୋପନ ପ୍ରଣୟରେ ଲିପ୍ତ ହୋଇ ତାହାର ବୀର୍ଯ୍ୟକୁ ସ୍ୱଗର୍ଭରେ ଧାରଣ କରି ସେହି ସନ୍ତାନକୁ 10 ମାସ ପରେ ପ୍ରସବ କରେ, ତେବେ ସ୍ୱାମୀର ତାହା ଜାଣିବାର ଉପାୟ ନଥାଏ। ସେ ନିଜ ସ୍ତ୍ରୀର ସନ୍ତାନକୁ ନିଜ ସନ୍ତାନ ବୋଲି ଭାବିନିଏ। ପୁରୁଷ ସିନା ଏକଥା ଜାଣିପାରେନା, କିନ୍ତୁ ସ୍ତ୍ରୀ ଭଲକରି ଜାଣିଥାଏ ସେହି ସନ୍ତାନର ପ୍ରକୃତ ପିତା କିଏ। ଏଣୁ ମା ଜାଣେ ବାପ କଥାଟା ସବୁ କାଳରେ ଯଥାର୍ଥ। ମହାଭାରତ ଯୁଗରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ଏହି କଥାଟି ସତ୍ୟ। କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ କଥାଟି ଏହିପରି ଏକ ଘଟଣାରୁ ଜନ୍ମ ନେଇଥିଲା। ମାତା କୁନ୍ତୀ ତାଙ୍କ କୁମାରୀ ଅବସ୍ଥାରେ ସୂର୍ଯ୍ୟଙ୍କ ଔରସରୁ କର୍ଣ୍ଣଙ୍କୁ ଜନ୍ମ ଦେଇଥିଲେ। ତେଣୁ କର୍ଣ୍ଣଙ୍କ ପିତା କିଏ ସେ ନିଜେ ଜାଣିଥିଲେ। ପରବର୍ତ୍ତୀ କାଳରେ କୁନ୍ତୀ ଯୁବରାଜ ପାଣ୍ଡୁଙ୍କୁ ବିବାହ କଲେ ଓ ପଞ୍ଚ ପାଣ୍ଡବଙ୍କ ଜନନୀ ରୂପେ ପରିଚିତା ହେଲେ। ତଥାପି କର୍ଣ୍ଣଙ୍କ ପ୍ରତି ତାଙ୍କର ଅନ୍ତରରେ ଥିଲା ପ୍ରବଳ ବାତ୍ସଲ୍ୟ ସ୍ନେହ, ଯାହାକୁ ସେ ପ୍ରକାଶ କରିପାରୁ ନଥିଲେ। ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ସେ କର୍ଣ୍ଣଙ୍କୁ ଶପଥ କରାଇଥିଲେ ଅର୍ଜୁନଙ୍କ ବ୍ୟତୀତ ସେ ଆଉ କାହାକୁ ପ୍ରାଣରେ ନ ମାରିବା ପାଇଁ। ସେ କେବଳ ଜାଣିଥିଲେ ଯେ କର୍ଣ୍ଣାର୍ଜୁନଙ୍କ ସମରରେ ଦୁହିଁଙ୍କ ମଧ୍ୟରୁ କେହି ଜଣେ ମଲେ ମଧ୍ୟ ତାଙ୍କର ପଞ୍ଚପୁତ୍ର ତଥାପି ଜୀବିତ ରହିବେ। ଆଧୁନିକ ଯୁଗରେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଆମ ଭାରତରେ ଯୌନ ଉଚ୍ଛୃଙ୍ଖଳତା ଅତିମାତ୍ରାରେ ବ୍ୟାପିଗଲାଣି। ଆଜି ଭାରତୀୟ ନାରୀ ନିକଟରେ ସତୀତ୍ୱ ଓ ପ୍ରେମର ଆଦର୍ଶକୁ ଦୈହିକ ସମ୍ଭୋଗର ଆଦର୍ଶ ଅସ୍ଫାଳନ କରୁଛି। ଫଳରେ ସେହି ଆଦର୍ଶରେ ଉଦ୍ଭ୍ରାନ୍ତ ନାରୀମାନେ କୁମାରୀ ଅବସ୍ଥାରୁ ମାତୃତ୍ୱ ଲାଭ କରି ଗର୍ଭପାତ କରାଇ ବିବାହ କରୁଛନ୍ତି। ପୁଣି କେହି କେହି ବିବାହ କରି ମଧ୍ୟ ପରପୁରୁଷ ସହ ଦୈହିକ ସମ୍ପର୍କ ସ୍ଥାପନ କରୁଛନ୍ତି। ଏହି ଅବସ୍ଥାରେ ମା ପେଟରେ ଥିବା ପିଲାର ବାପା କିଏ, ତାହା ମା ଛଡ଼ା ଆଉ କିଏ ବା ଜାଣିପାରିବ? ସ୍ୱାମୀମାନଙ୍କୁ ଧୋକା ଦେଇଥିବା ଏହି ପ୍ରକାର ନାରୀମାନଙ୍କ ପରି ଗୁପ୍ତରେ ପାପକର୍ମ କରିଥିବା ଲୋକେ ହିଁ ନିଜ ପାପକୁ ଭଲ ରୂପେ ଜାଣିଥାନ୍ତି। ସେମାନେ ଭଦ୍ରଲୋକର ପୋଷାକ ପିନ୍ଧି ବାହାରେ ଦୁନିଆକୁ ଫାଙ୍କି ଦିଅନ୍ତି, କିନ୍ତୁ ସେମାନଙ୍କ ମନର ପାପ ସେମାନଙ୍କୁ ସର୍ବଦା ଦଂଶନ କରୁଥାଏ। ସେମାନେ ପ୍ରଚୁର ଅର୍ଥ ଖର୍ଚ୍ଚ କରି ଆଇନ ହାତରୁ ଖସି ପାରନ୍ତି, କିନ୍ତୁ ନିଜ ମନ ହାବୁଡ଼ରୁ କଦାପି ଖସି ଯାଇ ପାରନ୍ତି ନାହିଁ। ନିଜ ବନ୍ଧୁକୁ ଧୋକା ଦେଇ ତା ସ୍ତ୍ରୀର ଗର୍ଭରେ ସ୍ୱବୀର୍ଯ୍ୟକୁ ସ୍ଥାପନ କରିଥିବା ଲୋକ କ'ଣ କଦାପି ସ୍ୱପାପକୁ ଭୁଲିପାରିବ? ଦେଶବାସୀଙ୍କ ଆଖିରେ ଧୂଳି ଦେଇ ଦେଶର ଧନକୁ ଆତ୍ମସାତ୍ କରିଥିବା ଲୋକ କ'ଣ କଦାପି ନିଜ ପାପକୁ ଭୁଲିପାରିବ? କଦାପି ନୁହେଁ। ନରହତ୍ୟା କରି ନିଜର ହତ୍ୟାଦଣ୍ଡକୁ କେବେ କ'ଣ ପାସୋରି ପାରିବ? ନିଜେ ଅପରାଧ କରି ଚକ୍ରାନ୍ତ ବଳରେ ଆଉ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଇଥିବା ଲୋକ କ'ଣ କେବେ ନିଜର ହୀନମାନ୍ୟତାକୁ ଭୁଲିଯିବ? ସ୍ୱକୃତ ପାପ ଚିତ୍ତବୃତ୍ତିରେ ସର୍ବଦା ଢେଉ ପରି ଉପରକୁ ଉଠି ମନକୁ ଉଦ୍ବେଳିତ କରୁଥାଏ। ତେଣୁ ପାପକୁ ଯେତେ ଢାଙ୍କିଲେ ମଧ୍ୟ ପାପବୋଧ ମନକୁ ବାରମ୍ବାର ଉତ୍କ୍ଷିପ୍ତ କରିଥାଏ। ପାପୀ ନିଜର ପାପ ନିମନ୍ତେ ସର୍ବଦା ନିଜର ମନ ନିକଟରେ ଦାୟୀ ହୋଇ ରହିଥାଏ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆର୍ଯ୍ୟ ସଂସ୍କୃତି ବୃକ୍ଷର ଚେର ଏତେ ସୁଦୃଢ଼ ଯେ ଏହି ବୃକ୍ଷକୁ ସମ୍ପୂର୍ଣ୍ଣ ଉତ୍ପାଟନ କରିବା କଷ୍ଟ। ସେହି ସଂସ୍କୃତିର ପ୍ରଭାବରେ ଆଜି ମଧ୍ୟ ଅଧିକାଂଶ ଭାରତୀୟ ପୁରୁଷ ଏକପତ୍ନୀବ୍ରତ ଓ ଅଧିକାଂଶ ଭାରତୀୟ ନାରୀ ପତିବ୍ରତା। ସେହିମାନଙ୍କ ଯୋଗୁଁ ଆମ ସଂସ୍କୃତିର ସ୍ୱଚ୍ଛ ମନ୍ଦାକିନୀ ଧାରା ଏବେ ବି ଧୀର ଗତିରେ ବହି ଚାଲିଛି। କିନ୍ତୁ ପାଶ୍ଚାତ୍ୟ ସଂସ୍କୃତିର ଆବିଳତା ସେହି ସ୍ୱଚ୍ଛ ଧାରାକୁ କଳୁଷିତ କରିବାକୁ ବସିଅଛି। ଆମେ ତାହା କଦାପି କରିବାକୁ ନ ଦେବା ପାଇଁ ଦୃଢ଼ ପରିକର ହେବା ଉଚିତ। ମା ଧାନକାଟି, ପୁଅ ନାଗର। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିପାରିବେ ଚ୍ୟାନେଲଟିକୁ। ଆପଣଙ୍କ ଦ୍ୱାରା କରାଯାଇଥିବା ଏହି ସବସ୍କ୍ରାଇବ୍ ଆମ ପାଇଁ ବହୁତ ମୂଲ୍ୟବାନ। ଧନ୍ୟବାଦ।